ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡରେ ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଯେଉଁ ଏକ୍ଜାମ୍ ଚାଲିଛି, ତାର ଆଉ ଗୋଟେ ନୂଆ ସେଟ୍ରେ ଡିସ୍କସନ୍ କରିବା। କୋଉ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ପ୍ଲସ୍ ଆଗକୁ ଯେଉଁ ସେଟ୍ ସବୁ ଅଛି ଆପଣଙ୍କର, କୋଉ ଟାଇପ୍ର ଆପଣ ସୋ that preparation ହେଇଯିବେ, ସୋ that ଗୋଟେ ଇଜି ଆପଣଙ୍କୁ ଲାଗିବ। ଦେଖନ୍ତୁ, ଜିକେ ଜିଏସ୍ ଆମେ ପ୍ରଥମେ ଆରମ୍ଭ କରିବା, ତାପରେ ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ମୁଁ ସବୁ କହିବି। ଦେଖନ୍ତୁ, ପିଲାମାନେ କହିଲେ କି ସାର୍, ଇକୋନୋମିକ୍ ସର୍ଭେ ଉପରେ କ୍ୱେଶ୍ଚନ୍ ଆସିଥିଲା, ଇକୋନୋମିକ୍ ସର୍ଭେ ଆସିଥିଲା। ତେଣୁ ବର୍ତ୍ତମାନ ଆପଣଙ୍କର କାମ ଡିଅର କ'ଣ ଦେଖିବାର ନା ଆପଣଙ୍କର FYP, 5 year plan ଯେଉଁ ଆପଣଙ୍କର ଅଛି, ପଞ୍ଚବର୍ଷୀୟ ଯୋଜନା, ନିହାତି ତାକୁ ଦେଖିକି ଯିବା ଦରକାର। ଯେମିତି ଆପଣଙ୍କ ପ୍ଲାନିଂ କମିଶନକୁ ନିହାତି ଯୋଉ ଯୋଉ ଟପିକ୍ ଗୁଡ଼ା କହୁଛି ତାକୁ ଛାଡ଼ିବେନି ଡିଅର, ବୁଝିପାରିଲେ ନା? ପ୍ଲାନିଂ କମିଶନ ହେଲା, 5 ଇୟର ପ୍ଲାନ୍ ହେଲା, ନୀତି ଆୟୋଗ ହେଲା, ଏସବୁ ଟପିକକୁ ଆପଣ ନିହାତି ଦେଖିକି ଯିବେ। ମୁଁ ସ୍ୱତନ୍ତ୍ର ୟାର କ୍ଲାସ୍ ଗୁଡ଼ାକୁ କଭର କରି ସାରିଛି, ଆର୍ଆଇ ପ୍ଲେ ଲିଷ୍ଟରେ ଅଛି, ଆପଣ ଦେଖିବେ। ଯେମିତି 5 ଇୟର ପ୍ଲାନ୍ରେ କ'ଣ ଦେଖିବେ ନା ପ୍ରଥମ 5 ଇୟର ପ୍ଲାନ୍ କ'ଣ କହନ୍ତି ଆପଣ? ସାର୍, ହରଡ ଡୋମାର ମଡେଲ କହନ୍ତି। ଅବଜେକ୍ଟିଭ କ'ଣ ଥିଲା ନା ଆପଣଙ୍କର ଅବଜେକ୍ଟିଭ ଥିଲା ଏଗ୍ରିକଲଚର ଆଣ୍ଡ ଇରିଗେସନ ଉପରେ ଥିଲା, ବୁଝିଲେ କି ନାହିଁ? ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ବି ଏଇ ଟାଇମ୍ରେ ଆସିଥିଲା, 5 ଇୟର ପ୍ଲାନ୍ ଟାଇମ୍ର। ଯେମିତି ଆପଣଙ୍କ ଭାକ୍ରା ନଙ୍ଗଲ ଡ୍ୟାମ୍ ସେଇ ଟାଇମ୍ର ହେଇଥିଲା, ହୀରାକୁଦ ସେଇ ଟାଇମ୍ରେ ଆରମ୍ଭ ହେଇଥିଲା, ଦାମୋଦର ଭ୍ୟାଲି ଯୋଉ ଆପଣଙ୍କର ପ୍ରୋଜେକ୍ଟଟା ସେଇ ଟାଇମ୍ରେ ଷ୍ଟାର୍ଟ ହେଇଥିଲା, ବୁଝିପାରିଲେ କି ନାହିଁ? ପ୍ରଥମ 5 ଇୟର ପ୍ଲାନ୍। ସେକେଣ୍ଡର ସେଇଭଳିଆ କ'ଣ ଡିଅର ଆପଣଙ୍କ? ସେକେଣ୍ଡର ପିସି ମହଲାନୋବିସ୍ ମଡେଲ କହନ୍ତି, ମନେ ରଖିଥିବେ। ଆଉ ସେଇ ଟାଇମ୍ର ମେନ୍ ଅବଜେକ୍ଟିଭ ଥିଲା କ'ଣ କହିଲେ ନା ହେଭି ଇଣ୍ଡଷ୍ଟ୍ରି ଉପରକୁ ଅଧିକା ଅବଜେକ୍ଟିଭ ଥିଲା କି ହେଭି ଇଣ୍ଡଷ୍ଟ୍ରିଟାକୁ କେମିତି ଅପଲିଫ୍ଟମେଣ୍ଟ କରାଯିବ, ବୁଝିପାରିଲେ କି ନାହିଁ? ଆଉ ସେଇ ଟାଇମ୍ର ଆପଣଙ୍କର ବଡ଼ ବଡ଼ ସବୁ ପ୍ଲାଣ୍ଟ ବସିଥିଲା, ଯେମିତି ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବସିଥିଲା, କାହା ହେଲ୍ପରେ ନା ଆପଣଙ୍କ ଜର୍ମାନୀ ହେଲ୍ପରେ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ବସିଥିଲା କୋଉଠି ନା ଛତିଶଗଡ଼, ରଷିଆ ହେଲ୍ପରେ ବସିଥିଲା। ଯେମିତି ଆପଣ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ବସିଥିଲା କୋଉଠି ନା ଆପଣଙ୍କ ୱେଷ୍ଟ ବେଙ୍ଗଲ ଆଉ ବ୍ରିଟେନର ହେଲ୍ପରେ ବସିଥିଲା। ତ ଏଇ ଯୋଉ ସବୁ ପଞ୍ଚବର୍ଷ ଯୋଜନା କୋଉ ମାନେ ଏଇ ଯୋଉ ପଭର୍ଟି ଯୋଉ ଏଲିମିନେସନ ଯୋଉ ଟାର୍ଗେଟ ଥିଲା, କୋଉ ପଞ୍ଚବର୍ଷ ଯୋଜନା ଟାର୍ଗେଟ କରାହେଇଥିଲା? ପ୍ଲାନ୍ ହଲିଡେଟା ଆପଣଙ୍କର ଯୋଉ ହେଇଥିଲା ତିନିଟା, ମାନେ 1966ରୁ 1967, ତାପରେ 67ରୁ 68, 68ରୁ 69, ବୁଝିଲେ ନା? ଯେମିତି ଥାର୍ଡ ଇୟର 5 ଇୟର ପ୍ଲାନ୍ଟାକୁ କ'ଣ କହନ୍ତି ଆପଣଙ୍କ ସାର୍? ଗାଡଗିଲ ଯୋଜନା। ତ ଏଇ ଯୋଉ 5 ଇୟର ପ୍ଲାନ୍ ଉପରେ ଟିକେ ନିହାତି ଫୋକସ୍ ରଖିକି ଯିବେ ଡିଅର, ବୁଝିପାରୁଛନ୍ତି? ଯେମିତି ଆପଣଙ୍କର ଇଭେନ୍ ଯୋଉ ମାନେ ଜାଣିଥିବେ ଯୋଉ କୋଉ 5 ଇୟର ଟାଇମ୍ରେ ଯେମିତି ଆପଣ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା, ବୁଝିପାରିଲେ ନା? ତ ଏଇସବୁ ଜିନିଷକୁ ଟିକେ ଦେଖିବେ। ତା ସହିତ ଆପଣଙ୍କର ଯୋଉ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ସ୍ମାଇଲିଂ ବୁଦ୍ଧ, ଏଟା ଆପଣଙ୍କର କୋଉ 5 ଇୟର ପ୍ଲାନ୍ରେ ହେଇଥିଲା? ମାନେ ଚତୁର୍ଥ 5 ଇୟର ପ୍ଲାନ୍ରେ ହେଇଥିଲା। ଆଉ ଚତୁର୍ଥ 5 ଇୟର ପ୍ଲାନ୍ଟା କେବେରୁ କେବେ? ଯେମିତି 1969ରୁ 74 ଭିତରେ ହେଇଥିଲା, ବୁଝିଲେ ନା? ସର୍ବଶିକ୍ଷା ଅଭିଯାନ ଆପଣଙ୍କ କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ହେଇଥିଲା? ତେଣୁ ଇକୋନୋମିକ କଥା ଆସିଛି ମାନେ ଆପଣଙ୍କୁ ଏଇ ସବୁ ଜିନିଷ ଉପରେ ପଢିକି ଯିବାକୁ ପଡିବ। ଆଉ ମୁଁ ଅଲରେଡି ଆପଣଙ୍କର ଯୋଉ ଆର୍ଆଇ ପ୍ଲେ ଦେଖନ୍ତୁ, 5 ଇୟର ପ୍ଲାନ୍ ଉପରେ, ପଞ୍ଚବର୍ଷ ଯୋଜନା ଉପରେ କ୍ଲାସଟେ କରିଛି, ବୁଝିପାରିଲେ? ଆଉ ନୀତି ଆୟୋଗ ସହିତ ଆପଣ ପ୍ଲାନିଂ କମିଶନ ଦେଖିବେ ଯେ ଆପଣ ନୀତି ଆୟୋଗ କେବେ ଆଇଲା, ନୀତି ଆୟୋଗର ଚେୟାରମ୍ୟାନ କିଏ, ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ କିଏ, ନୀତି ଆୟୋଗ କାହାକୁ ରିପ୍ଲେସ୍ କଲା ନା ପ୍ଲାନିଂ କମିଶନକୁ, କେବେ ରିପ୍ଲେସ୍ କଲା, କ'ଣ ମୁଁ ଡିଟେଲ୍ସ ଡିଅର କହିଛି, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଆଉ ପିଲାମାନେ କହିଲେ ସାର୍, ଆହୁରି ଇକୋନୋମିକ ଉପରେ କ୍ୱେଶ୍ଚନ ଆସିଥିଲା। ମୁଁ କହିଲି କ'ଣ? କହିଲି ସାର୍, ଇକୋନୋମିକ ରିଲେଟେଡ୍ ଆସିଥିଲା। ତେଣୁ ଇକୋନୋମିକ କହିଲେ ମାନେ ଆପଣ ମାନେ ଜିଡିପି ହେଲା ଆପଣଙ୍କର, ଯେମିତି ପର କ୍ୟାପିଟା ଇନକମ୍ ହେଲା, ଶୁଣୁଥିବେ, ଯେମିତି ଜିଏନପି ହେଲା, ଯେମିତି ଏନଏନପି ହେଲା, ତ ଏଇଗୁଡାକରେ ଡିଟେଲ ଟିକେ ଟିକେ ଦେଖିକି ଯିବେ। ବେଶୀ ନୁହେଁ, ଅତି ଗେହେରା ଦରକାର ନାହିଁ, ଖାଲି ହାଲକା ଟିକେ ଟିକେ ଦିଅ ଦେଖିକି ଯିବେ, କାମ ଚଳିଯିବ, ବୁଝିଲେ କି ନାହିଁ? ନ୍ୟାସନାଲ ଇନକମଟାକୁ ଟିକେ ଦେଖିବେ, ବୁଝିଲେ ନା? ନ୍ୟାସନାଲ ଇନକମ୍ ହେଲା, ତ ଏଇସବୁ ଜିନିଷକୁ ଟିକେ ଦେଖିଲେ। ଆଚ୍ଛା, ତ ଦେଖନ୍ତୁ, ତାପରେ ପିଲାମାନେ କହିଲେ କି ସାର୍, ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ ପଡୁଛି। ମୁଁ କହିଲି ଶୁଣନ୍ତୁ, ଯଦି ଯୋଉ ପିଲାଟି ଲିଟରାଲି ମତେ ଫଲୋ କରିଥିବ ନା ନିଜର ଭାବିକି, କେବେ ବି ସେ ଏକ୍ଜାମରେ ହଇରାଣ ହେଇନଥିବ, ମୋର ଟୋଟାଲି ବିଶ୍ୱାସ ଅଛି। କାହିଁକି? ଶୁଣନ୍ତୁ, ମୁଁ ଡିଅର କହୁଛି ଆପଣଙ୍କୁ, ଏଇଠି ମୁଁ ପୁରା ବତେଇ ଦଉଛି, ଶୁଣନ୍ତୁ। ବର୍ତ୍ତମାନ ବି ଆପଣଙ୍କ ହାତରେ ଟାଇମ୍ ଅଛି, କୋଉ ଜିନିଷକୁ ଅଧିକା ଫୋକସ୍ କରିବେ, କୋଉ ଜିନିଷକୁ କମ୍ ଫୋକସ୍ କରିବେ। ଦେଖନ୍ତୁ ଡିଅର, ମୁଁ ଅଲରେଡି ଆପଣଙ୍କର ଓଡ଼ିଶା ଜିକେକୁ ବହୁତ ବାରିକି ସେ କଭର କରିଛି, ବୁଝିପାରିଲେ କି ନାହିଁ? ଯେତେବେଳେ ଆପଣ ଏକ୍ଜାମ ମାନେ କ'ଣ କଲେ ଚ୍ୟାନେଲ ଭିତରକୁ ଯିବେ, ଦେଖିବେ ଦିଟି ଭିଡ଼ିଓ ଆପଣଙ୍କ ପାଇଁ ଅଛି ଓଡ଼ିଶା ଜିକେର। ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଭିଡ଼ିଓଟି ପାଖାପାଖି କେତେ 1,40,000 ଏଠି ଦେଖାଉଛି, 1,50,000 ପାଖାପାଖି ହେଇଗଲେଣି। ଏଇ ଭିଡ଼ିଓଟାକୁ ଆପଣ ଏନି ହାଓ ଦେଖିକି ଯାଆନ୍ତୁ, କାରଣ ସାତଟା ଆଠଟା କ୍ୱେଶ୍ଚେନ୍ କେବଳ ଓଡ଼ିଶା ଜିକେରୁ ଆସୁଛି ପିଲା କହୁଛନ୍ତି। ତେଣୁ ନିହାତି ଆପଣଙ୍କୁ ଦେଖିବାର ଆବଶ୍ୟକ। 1.5 କି 2x speed କରିଦିଅନ୍ତୁ ଆଉ ନିହାତି ଦେଖିକି ପଳାନ୍ତୁ। ଗୋଟିଏ କ୍ୱେଶ୍ଚେନ୍ ବାହାରୁ ଆସିବ ନାହିଁ, ଓଡ଼ିଶା ଜିକେରୁ କ୍ୱେଶ୍ଚେନ୍ ଆସିବ ତ ଏଉଠୁ ପଡ଼ିବ, ଏଉଠୁ ପଡ଼ିବ। ଆଉ ଆପଣ କ'ଣ କରିବେ ନା ଆଉ ଯୋଉ ଏଇ ଯୋଉ ଓଡ଼ିଶାର ଭୂଗୋଳ, ଓଡ଼ିଶାର ଭୂଗୋଳ ଆପଣଙ୍କର କେତେ ସମୟ ଅଛି? ଆଉ ମାତ୍ର 2 ଘଣ୍ଟା 47 ମିନିଟ୍। ଆଉ ଓଡ଼ିଶାର ଯୋଉ ଜିକେ ଅଛି କେତେ କହିଲେ? 4 ଘଣ୍ଟା 33 ମିନିଟ୍। ବାସ୍, ପଢି ଦେଇକି ଯାଆନ୍ତୁ ନା, ଯେତିକି ଟାଇମ୍ ଅଛି, ଲିଟରାଲି ଡିଅର ଆପଣଙ୍କର ଲାଭ ହେଇଯିବ। କୋଉଠି ପାଇବେ ନା ଆପଣଙ୍କର YouTube channel Crack Government Exam ମାରିବେ, ତାପରେ ଭିଡ଼ିଓଜକୁ ମାରିଲା ପରେ ପପୁଲାର ଭିଡ଼ିଓ ଭିତରକୁ ଯିବେ, ତ ସେଇଠି ଆପଣଙ୍କର ଜଷ୍ଟ ପ୍ରଥମ ଟିକେ ସ୍କ୍ରୋଲ କଲା ପରେ ସେକେଣ୍ଡ ପେଜରେ ଆପଣ ପାଇଯିବେ ଓଡ଼ିଶା ଜିକେର ଦିଟା ଏକଦମ ଦମଦାର ଭିଡ଼ିଓ। ଥରିଏ ଡିଅର, ମାଇଣ୍ଡ ଡିଅର, 2x speed ଦେଖି ଦେଇକି ଯାଆନ୍ତୁ। ଆଉ କୋଉଠି କିଛି ମାନେ କୋଉଠି ପଶିବାର ନାହିଁ ମୁଣ୍ଡ। କାହିଁକି? ପ୍ରଥମ ସେଟ୍ରେ ଆପଣ ଦେଖିଲେ ଓଡ଼ିଶା ଜିକେ ପଡ଼ିଛି, ସେକେଣ୍ଡ ସେଟ୍ରେ ପଡ଼ିଛି, ତେଣୁ ନିଶ୍ଚିତ ଆପଣଙ୍କର ଅପକମିଂ ସେଟ୍ରେ ସବୁ ପଡ଼ିବ। ହେଲା। ଆଉ କ'ଣ ପିଲା କହିଲେ କି ସାର୍, ଆମର ମାନେ କ'ଣ କହିଲେ ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ ଅଛି। ମୁଁ କହୁଛି ଡିଅର, ଏଇ ଯୋଉ ଭିଡ଼ିଓ ଦିଟା ନାହିଁ, ଟାଇମ୍ ଅଛି ଯଦି ଥରେ ଯଦି ଲିଟରାଲି ଆପଣ ଚାହୁଁଛନ୍ତି ଲାଇଫର ସକ୍ସେସର ମାନେ କହିଲା ଭଳିଆ ଆପଣଙ୍କ ପାଖରେ ପହଞ୍ଚୁ, ତ ଏଇ ଯୋଉ ଦିଟା ଭିଡ଼ିଓ ଆପଣଙ୍କ ପାଖରେ ଅଛି, ବୁଝିଲେ କି ନା? ୟାଠୁ ଆଉ କିଛି ଏକ୍ସଟ୍ରା ମୁଁ କହିବାକୁ ଚାହୁଁନି। ଏଇ ଦିଟା ଭିଡ଼ିଓ ହିଁ ଆପଣଙ୍କୁ କଥା କହିଦେବ, ବୁଝିଲେ କି ନାଇଁ? ଏଇ ଚାରିଟା ଭିଡ଼ିଓ ପଢି ଦେଇକି ଯାଆନ୍ତୁ। ବର୍ତ୍ତମାନ ହିସାବରେ ଯୋଉ ପ୍ୟାଟର୍ନରେ କ୍ୱେଶ୍ଚନ ଚାଲିଛି, ଆପଣ ବଜେଇ ଦେଇକି ଆସିବେ, ବୁଝିପାରିଲେ? ତା ସହିତ ଆଉ ଗୋଟେ 1000 ବାଲା ଜିକେ ସିରିଜ ଏକଦମ ରିସେଣ୍ଟଲି ଛାଡ଼ିଥିଲି, ବହୁତ ପିଲା ଦେଖିଲେଣି। ତ ଏତିକି ଜିନିଷ ଆପଣ ଜିକେ ଉପରେ ଦେଖିକି ଯାଆନ୍ତୁ, ପାଇଯିବେ ଡିଅର ସବୁ କ୍ୱେଶ୍ଚନ କ୍ଲିୟର। ଆଚ୍ଛା ଶୁଣନ୍ତୁ, ତା ସହିତ ମୁଁ ଆଉ କିଛି ଜିନିଷ ବି ଆପଣଙ୍କୁ ଏଡ୍ କରିବାକୁ ଚାହୁଁଛି ଏଇ ଜାଗାରେ। ଦେଖନ୍ତୁ, ପିଲାମାନେ କହିଲେ କି ସାର୍, ଟେନ୍ୟୁର ଉପରେ ପଡୁଛି। ମୁଁ କହିଲି ଯେ ଟେନ୍ୟୁର ଯଦି ପଡୁଛି, ସେଇ 1000 ବାଲା ଜିକେ ସିରିଜ ଦେଖିଦିଅନ୍ତୁ, ସେଠି ଅଛି। ନହେଲେ ଆପଣଙ୍କର କ'ଣ କରିବେ, ବର୍ତ୍ତମାନ ଆପଣଙ୍କର ପିଏମ୍ ହେଲେ ପିଏମ୍ଙ୍କର କେତେ ଟେନ୍ୟୁର, କେଗ୍ ଯୋଉ କଣ୍ଟ୍ରୋଲ ଅଡିଟର ଜେନେରାଲ ତାଙ୍କର କେତେ, ଯେମିତି ଆପଣଙ୍କର ଆଉ କ'ଣ କହିଲେ, ହଁ, ପ୍ରେସିଡେଣ୍ଟଙ୍କର ଟିକେ ଦେଖିଦେଇଯିବେ, ପ୍ରେସିଡେଣ୍ଟଙ୍କର କେତେ କ'ଣ ଟେନ୍ୟୁର, ବୁଝିପାରିଲେ ନା? ଏମପି ଦେଖିଦେଇଯିବେ, ଏମଏଲଏ ଦେଖିଦେଇକି ଯିବେ, ହେଲା କି? ଏଇସବୁ ଇମ୍ପୋର୍ଟାଣ୍ଟ ମାନେ କ'ଣ କହିଲେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଭାଇସ୍ ପ୍ରେସିଡେଣ୍ଟ ଦେଖିଦେଇକି ଯିବେ, ଯେମିତି ଆଟର୍ନି ଜେନେରାଲ ଅଫ ଇଣ୍ଡିଆ ଦେଖିଦେଇକି ଯିବେ, ବୁଝିଲେ କି ନାହିଁ? ତ ଏଇସବୁ ଜିନିଷକୁ ଟିକେ ଫୋକସ୍ କରିକି ଅଧିକା ଯିବେ। ଆଚ୍ଛା, ପର କ୍ୟାପିଟା ଇନକମ୍ ଉପରେ କ୍ୱେଶ୍ଚନ ପଡ଼ିଛି, ତେଣୁ ଇକୋନୋମିକ ଉପରେ ଟିକେ ଦେଖିବେ, କାରଣ ଇକୋନୋମିକ ଆଡ଼କୁ ଏକ୍ଜାମିନର ପଶିଲାଣି ମାନେ ସେ 5 ଇୟର ପ୍ଲାନ୍ ଉପରକୁ ଯିବ, ବୁଝିପାରିଲେ କି ନାହିଁ? ତେଣୁ ତାକୁ ଟିକେ ଏମ୍ଫାସିସ୍ ଦେଇକି ଦେଖିବେ। ଆଚ୍ଛା, ଆଉ ଯୋଉ ପିଲାମାନେ କହିଲେ କି ସାର୍, ସିପାହୀ ମ୍ୟୁଟିନି ପଡ଼ିଥିଲା ଆପଣଙ୍କର କ'ଣ, ଯୋଉ ଆପଣଙ୍କର ଖୋର୍ଦ୍ଧା ରେବେଲିୟନ ପଡ଼ିଥିଲା, ଏଥର କହୁଛନ୍ତି କି ସିପାହୀ ଉପରେ ପଡ଼ିଛି। ତେଣୁ ମୁଁ ଯୋଉ ଆପଣଙ୍କୁ ଏଇଠି ବତେଇଲି ଡିଅର, ଓଡ଼ିଶା ଜିକେ ପଢ଼ିଦେଇ ଗଲା ପରେ ଏଇଠି ଆପଣଙ୍କୁ କହିବାକୁ ବି ପଡ଼ିବନି ଡିଅର, ବୁଝିଲେ କି ନାହିଁ? ତେଣୁ ତା ସହିତ ଆଉ କ'ଣ ଦେଖିବେ ଦେଖନ୍ତୁ, ଯେତିକି ମେନ୍ ଟାଇମ୍ ଅଛି ତାର ଭିତରେ ୱାର ଉପରେ କ୍ୱେଶ୍ଚନ ପଡୁଛି। ତେଣୁ ଆପଣଙ୍କର କାମ କ'ଣ, ଯେମିତି ଆପଣଙ୍କ ବ୍ୟାଟଲ ଅଫ ପ୍ଲାସି ଦେଖିଦେଇକି ଯିବେ। ପ୍ଲାସି ବ୍ୟାଟଲଟା ଆପଣଙ୍କର କୋଉଠି ହେଇଥିଲା, କ'ଣ ହେଇଥିଲା ଦେଖିଦେଇକି ଯିବେ। ବ୍ୟାଟଲ ଅଫ ପାନିପଥ ଦେଖିଦେଇକି ଯିବେ, ଯେମିତି 1526 ରହିଥିଲା, ତ ତାକୁ ଟିକେ ଦେଖିଦେଇକି ଯିବେ। ବ୍ୟାଟଲ ଅଫ ଘାଗରା ଦେଖିଦେଇକି ଯିବେ। ମୁଁ ଯୋଉ ଯୋଉ ବ୍ୟାଟଲ କହୁଛି ଟିକେ ଦେଖିଦେଇକି ଯିବେ, କୋଉଠି ହେଇଥିଲା, କାହା କାହା ଭିତରେ ହେଇଥିଲା, ବାସ୍ ଏତିକି। ଆଉ କ'ଣ ଦେଖିବେ ନା ବ୍ୟାଟଲ ଅଫ ହଳଦୀଘାଟି ଦେଖିଦେଇକି ଯିବେ, ହେଲା। ଆଚ୍ଛା, ବ୍ୟାଟଲ ଅଫ ତରାଇନ ଦେଖିଦେଇକି ଯିବେ, ବୁଝିପାରୁଥିବେ। ବ୍ୟାଟଲ ଅଫ ଜମା ବି ଭଲିକି ଲେଖୁନାହିଁ, ତେଣୁ ଟିକେ ଖାଲି ମୁଁ କହୁଛି କୋଉ କୋଉ ଜିନିଷ ଏଇ ଟାଇମ୍ ଭିତରେ ପଢିଦେଇକି ଯିବେ। ବ୍ୟାଟଲ ଅଫ ବକ୍ସରଟା ଟିକେ ଦେଖିଦେଇକି ଯିବେ, ମୁଁ କହିଲି ବୋଧେ ଏଇଟା, ହଁ କହିଛି। ଆଉ ଯେତିକି ଇମ୍ପୋର୍ଟାଣ୍ଟ ଟ୍ରିଟି ସବୁ ଅଛି, ଯେମିତିକି ମାଇସୋର ଟ୍ରିଟି ଆପଣ ଜାଣିଥିବେ, ବୁଝିଲେ, ଯୋଉ ଟ୍ରିଟି ଅଫ ବେସିନ୍, ତ ଏଇସବୁ ଜିନିଷକୁ ଟିକେ ଗେହରାଇ ଫୋକସ୍ କରିକି ଯିବେ। ଆଉ ଯୋଉ ଆପଣଙ୍କର ବ୍ୟାଟଲ ଅଫ ଚୌସା ବି ଦେଖିଦେଇକି ଯିବେ, ଚୌସାଟା ପଡେ, ହେଲା। ଆଉ କ'ଣ ଦେଖିବେ ନା ଆପଣଙ୍କ ବାସ୍ ଏତିକି ଜିନିଷ ଦେଖନ୍ତୁ ନା, ତାଲିକୋଟଟା ଟିକେ ଦେଖିଦେଇକି ଯିବେ। ଆଉ ଯୋଉ କାର୍ନେଟିକ ୱାରଟା ଦେଖିବେ, କାର୍ନେଟିକ ୱାର କାହା କାହା ଭିତରେ ହେଇଥିଲା, କ'ଣ ହେଇଥିଲା ଟିକେ ଦେଖିଦେଇକି ଯିବେ। ଆଉ କଳିଙ୍ଗ ୱାରଟା ଟିକେ ଛାଡ଼ିବେନି, କଳିଙ୍ଗ ୱାର, ବୁଝିପାରିଲେ ନା? ବାସ୍ ଏତିକି ଜିନିଷ ମନ ଖୋଲିକି ମନେ ରଖିଥିବେ, ପଡୁଛି ପରୀକ୍ଷାର ବ୍ୟାଟଲ ଉପରେ ଟିକେ ଏମ୍ଫାସିସ୍ ଦେବେ, ହେଲା। ଆଉ ପିଲାମାନେ କହିଲେ ଦେଖନ୍ତୁ, ଆଉ ମୁଁ ଏଇଠି କହିଦଉଛି କେତେଟା ଜିନିଷ, ଯେମିତି କହିଲେ ସାର୍ କଣ୍ଟିନେଣ୍ଟ ଉପରେ କ୍ୱେଶ୍ଚନ ପଡୁଛି, କଣ୍ଟିନେଣ୍ଟ। ତେଣୁ ଆପଣଙ୍କର ଡିଅର କାମ କ'ଣ ବର୍ତ୍ତମାନ ନା ଆପଣଙ୍କର କାମ ହଉଛି ସବୁ କଣ୍ଟିନେଣ୍ଟ ଉପରେ ଟିକେ ଦେଖିଦେବେ, ସବୁ କଣ୍ଟିନେଣ୍ଟର ହାଇଏଷ୍ଟ ପିକ୍ ଟିକେ ଟିକେ ମାନେ ଉପରେ ଟିକେ ଦେଖିଦେଇକି ଯିବେ। ଆଉ କଣ୍ଟିନେଣ୍ଟ ଇଣ୍ଡିଆ ମାନେ କେତେ ନମ୍ବର ୱାର୍ଲଡର ର୍ୟାଙ୍କିଙ୍ଗ ଅନୁସାରେ ଏରିଆ ୱାଇଜ କେତେ ନମ୍ବରରେ ଅଛି, ପପୁଲେସନ ୱାଇଜ କେତେ ନମ୍ବରରେ ଅଛି, ଏଇ ସବୁ ଜିନିଷ ଦେଖିଦେଇକି ଯିବେ। ଆଉ ସବୁଠୁ ବେଷ୍ଟ ମୁଁ ଡିଅର କହିଲି, ଏଇ ଦି ଚାରିଟା ଭିଡ଼ିଓକୁ ଯଦି ଆପଣଙ୍କ ପାଖରେ 2 ଦିନ 3 ଦିନ ଟାଇମ୍ ଅଛି, 2x video କରିଦିଅନ୍ତୁ, ନହେଲେ 1.5 କରିଦିଅନ୍ତୁ, ଆରାମସେ ଥରେ ଦେଖିଦିଅନ୍ତୁ, ଦେଖିବା ୟାଠୁ କିନ୍ତୁ ବାହାରୁ କ୍ୱେଶ୍ଚନ ପଡ଼ିଯିବ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ତ ମ୍ୟାଥ୍ ଆପଣ ଜାଣିଛନ୍ତି, ମ୍ୟାଥ୍ ଏକଦମ ଫିକ୍ସଡ ପ୍ୟାଟର୍ନ। ମୁଁ କହିଥିଲି ପ୍ରଥମ ଆନାଲିସିସରେ କହିଥିଲି କି କ୍ୟୁବ ରୁଟ୍ ଆଉ ସ୍କୋୟାର ରୁଟ୍ ପକେଇ ନାହିଁ, ପକେଇବ, ଦେଖନ୍ତୁ ନେକ୍ସଟରେ ପକେଇଲା। ଆଉ ଇଏ ସବୁ ପଡିବ ଡିଅର, ଏତିକି ଜିନିଷ ପଢନ୍ତୁ। ଏସ୍ଆଇ ସିଆଇ ପଢିକି ଯିବେ, ଯେମିତି ମୁଁ ଆପଣଙ୍କୁ ପ୍ରଥମ ଆନାଲିସିସରେ କହିଛି ଯେ ସିଆଇ ଆଉ ଏସ୍ଆଇ 2 ବର୍ଷର ଡିଫରେନ୍ସ କ'ଣ ଫର୍ମୁଲା, ଯେମିତି P into R by 100ର whole square, ଏଟାକୁ ଟିକେ ଦେଖିଦେଇ ଯିବେ। ଆଉ ସିଆଇ ଆଉ ଏସ୍ଆଇ ଯୋଉ ଆପଣ 3 ବର୍ଷର ଡିଫରେନ୍ସଟା କେମିତି କାଢିବେ, ଆପଣଙ୍କ sir P into R by 100 ର square into 300 plus R by 100 ନିଶ୍ଚିତ ପଡ଼ିବ ଡିଅର, ପଡ଼ି ନାହିଁ ପଡ଼ିବ, ଯଦି ପଡ଼ିଗଲା ତ ଭଲ କଥା, ହଁ, ମାନେ ଆପଣ ସେଠାରେ ପଡ଼ିଗଲା, ନହେଲେ ନେକ୍ସଟକୁ ପଡ଼ିବ। ଏଭରେଜ ଉପରେ କ୍ୱେଶ୍ଚନ ଆସିବ, ପ୍ରଫିଟ ଲସ୍ ସେ ଛାଡ଼ିବନି, ପ୍ରତି ସେଟ୍ରେ ଦବ, ପରସେଣ୍ଟେଜ ଉପରେ ଦବ, ପାର୍ଟନରସିପ ଉପରେ ଦବ, ରେସିଓ ପ୍ରପୋର୍ସନ ଉପରେ ନିଶ୍ଚିତ ଦବ। ମେନ୍ ଆଣ୍ଡ ୱାର୍କ ମାନେ ଯୋଉ ଆପଣ କହିଥିଲେ ଯେମିତି ଗୋଟେ ମେନ୍ ଦିଟା ଓମେନ୍, କି ଗୋଟେ ବାଳକ ସବୁ ମିଶିକି ଏତିକି ଦିନ ଗୋଟେ କାମ କରୁଛନ୍ତି, ବାଳକ ବାହାରିଗଲେ, ମେନ୍ ଆଉ ଗୋଟେ ଏକ୍ସଟ୍ରା ମିଶିଗଲେ, ତ ଟୋଟାଲ କାମକୁ କେତେ ଦିନ ସାରିବେ, ଏଇ ଟାଇପର କ୍ୱେଶ୍ଚନ ପଡିବ। ବୁଝିପାରିଲେ କି ନାହିଁ? ଆଉ ଟାଇମ୍ ଆଣ୍ଡ ୱାର୍କ ଉପରେ ଡିଅର ନିଶ୍ଚିତ ପଡିବ। ତେଣୁ ଇଏ ତିନି ଭାଇଙ୍କୁ ଛାଡ଼ିବେନି। ମେନ୍ ଆଣ୍ଡ ୱାର୍କ ମାନେ ଟାଇମ୍ ଆଣ୍ଡ ୱାର୍କ ଯୋଉ ରହିଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ, ଏ ଗୋଟିଏ ଟାଇପର, ଗୋଟିଏ ଘରର ତିନି ଭାଇ। ବୁଝିଲେ କି ନାହିଁ? ତେଣୁ ଗୋଟିଏ କନସେପ୍ଟ ଜାଣିବେ, ଇଏ ହେଇଯିବ। ପରସେଣ୍ଟେଜ, ପ୍ରଫିଟ ଆଣ୍ଡ ଲସ୍, ଇଏ ଗୋଟେ ଘରର ଗୋଟେ ପୁଅ, ମାନେ ଗୋଟେ ବାପର ଦି ପୁଅ, ତେଣୁ ଏକୁ ଟିକେ ଦେଖିବେ ହେଲା। ଟ୍ରେନ୍ ଉପରେ ତ ଆସୁଛି, ଟ୍ରେନ୍ ଆସୁଛି, ଆପଣଙ୍କର କୋଉ ବି ସେଟ୍ରେ ପଡ଼ିବ, ହେଲା କି? କୋଉ ଭାଗ୍ୟ ବାକି ଆପଣଙ୍କର ଦରକାର ଯେ ଆପଣଙ୍କ ସେଟ୍ରେ ପଡୁଛି କି ନାହିଁ। ମିକ୍ସଚର ଆଲିଗେସନ ତ ଗ୍ୟାରେଣ୍ଟି, ବର୍ତ୍ତମାନ ଆରମ୍ଭ ହେଇଛି, ପକେଇନି, ଆଗକୁ ପକେଇବ। Mixture allegation, time and distance ପଡ଼ିବ। ମୁଁ ଆପଣଙ୍କୁ କହିଲି ନା ଡିଷ୍ଟାନ୍ସ କାଢିବାକୁ କହିଥିବ, ଘରୁଠୁ ଶ୍ୱଶୁରାଲ ଗଲେ କି ଘରୁ ଆପଣଙ୍କର ମାମୁଁ ଘରକୁ ଗଲେ ଏତିକି ଦୂର, ଫେରିଲେ ଏତିକି ଟାଇମର, ତ ଡିଷ୍ଟାନ୍ସ କେତେ? ସ୍ପିଡ କମ୍ ଥିଲେ ସ୍ପିଡ ବଢେଇ ଦେଲେ ସ୍କୁଲକୁ ଯିବା ବାଟରେ, ତ ଡିଷ୍ଟାନ୍ସ କେତେ? ଅଲରେଡି ମୁଁ ଆପଣଙ୍କୁ ପ୍ଲେ ଲିଷ୍ଟ ଅଛି, ଆର୍ଆଇ ମ୍ୟାଥ୍ ପ୍ଲେ ଲିଷ୍ଟ ବୋଲି ଛୋଟ ଛୋଟ କ୍ଲାସ୍ ଟିକେ ଦେଖିଦିଅନ୍ତୁ ଡିଅର। ନମ୍ବର ସିଷ୍ଟମ ଉପରେ ଆସୁଛି କ୍ୱେଶ୍ଚନ, ଅପେକ୍ଷା କରନ୍ତୁ। ଆଉ ଫ୍ରାକ୍ସନାଲ ଡେସିମାଲ ଉପରେ ତ ପାଇବେ କ୍ୱେଶ୍ଚନ, ଆଉ କ'ଣ? ଆଚ୍ଛା, ରିଜନିଂ ଯୋଉ କହୁନାହାନ୍ତି ନା, ରିଜନିଂ ଯୋଉ କହନ୍ତି, ଆପଣଙ୍କୁ ଫ୍ରିର ମାର୍କ ଦିଆଯାଏ ରିଜନିଂଟା, ଆପଣ ଜାଣିଥିବେ। ଯେମିତି ବ୍ଲଡ ରିଲେସନ, ଇଏ ଗୋଟେ ଜିନିଷ, ଏଠୁ କ୍ୱେଶ୍ଚନ ପଡିବନି ତ ପଡିବ କୋଉଠୁ? ମୁଁ କହିଲି ନା, ତା ବାପାର ତା ଜେଜାର ସିଏ ତା ଭାଇ, ତ ମୋର କ'ଣ ହବ? ବୁଝିଲେ କି ନାଇଁ? ମୋ ଭାଇର ପୁଅ ଏକୁ ବାହା ହେଲା, ତେଣୁ ମୋ ସ୍ତ୍ରୀର ଯିଏ ପୁଅ ସେ ତା ସହିତ କ'ଣ ରିଲେସନ ଆସିବ? ତେଣୁ ଏଇଭଳିଆ ବ୍ଲଡ ରିଲେସନ ନିଜ ଆଡ଼ିକି ଟିକେ ନେଇକି ଟିକେ କଥା ହେଇକି ଦେଖିଦେବେ, ହେଲା। ଆଉ ଡିରେକ୍ସନ, ନର୍ଥକୁ ଗଲି, ସାଉଥକୁ ଗଲି, ଇଷ୍ଟକୁ ଆଇଲି, ୱେଷ୍ଟକୁ ଆଇଲି, ଫାଇନାଲ ଆଉ କେତେ ଡିରେକ୍ସନ ରହିଲି, ଏଇସବୁ ପଡିବ। ଆଉ ନହେଲେ କୋଡିଂ ଡିକୋଡିଂ ଉପରେ ବାରମ୍ବାର କ୍ୱେଶ୍ଚନ ପଡୁଛି, ନିଶ୍ଚିତ ପାଇବେ, ହେଲା କି? ଡିକ୍ସନାରୀ ଉପରେ ପଡିନି, ପଡିବ। କ୍ୟାଲେଣ୍ଡର ଉପରେ ପଡିଛି, ତେଣୁ ପଡିବ ନିଶ୍ଚିତ, ହେଲା କି? ଆଉ ଏସବୁ ଜିନିଷ ଡିଅର ନ ଛାଡ଼ିକି ହିଁ ଯାଇପାରିବେନି। କ୍ଲକ୍ ଉପରେ ମୁଁ ଗୋଟେ କ୍ଲକ୍ର ଗୋଟେ କ'ଣ କହିଲେ, ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗୋଟେ ଦେଇଥିଲି। ତ ସେଇ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଆର୍ଆଇ ମ୍ୟାଥ୍ ପ୍ଲେଲିଷ୍ଟ ଅଛି, ସେଠିକି ଯାଆନ୍ତୁ। କ୍ଲକ୍କୁ 5 ମିନିଟ୍ ଭିତରେ ଆପଣ ମାନେ ଟୋଟାଲ କନସେପ୍ଟ ହିଁ ଛାଡ଼ିଦେବେ। ଆଉ କ'ଣ, 2 ସେକେଣ୍ଡ ଭିତରେ ପ୍ରତି କ୍ୱେଶ୍ଚନକୁ କରିବେ, ମୁଁ କରେଇଛି। ମିରର ଆଉ ୱାଟର ଇମେଜ ଉପରେ ମୁଁ କହିଛି କେମିତି କ'ଣ କରିବେ, କେତେରୁ କେତେ ଫେଡ଼ିବେ, ୱାଟର ଇମେଜ ହେଲେ କେତେ ଫେଡ଼ିବେ, ମିରର ଇମେଜ ହେଲେ କେତେ ଫେଡ଼ିବେ, ମୁଁ ଆପଣଙ୍କୁ କହିଛି। ସିଲୋଜିଜମ ତ ବଢିଆ ସେ କହିଛି। ଏସବୁ ଜିନିଷକୁ ଡିଅର କହିଛି, ଆଉ ଟାଇମ୍ ଲସ୍ କରନ୍ତୁ ନାହିଁ। ଥରେ ଥରେ ଟିକେ ରିଡ୍ ମାରି ଦିଅନ୍ତୁ। କୌଣସି କାହାରି ଭିଡ଼ିଓ ବି ଏଇସବୁ ଜିନିଷ ଦେଖିବା ପାଇଁ ଦରକାର ବି ନାହିଁ। ଗୋଟେ ଷ୍ଟାଣ୍ଡାର୍ଡ ବ୍ୟାଗ୍ ଉଠାନ୍ତୁ, ପୁରା ସର୍ଟ ସର୍ଟ ଫର୍ମୁଲା ଗୁଡ଼ା ଦେଖି ଯାଆନ୍ତୁ। ହାର୍ଡ କ୍ୱେଶ୍ଚନ ପଡ଼ିବନି, ଟ୍ରିକି ପଡ଼ିବ, ଫର୍ମୁଲା ଦରକାର। ଦେଖନ୍ତୁ ଇଂଲିଶ ଦେଖନ୍ତୁ, ଇଡିୟମ ଫ୍ରେଜ୍ ନ ପଢ଼ିକି ରହିବ? ଆଉ ଯଦି ବି ବର୍ତ୍ତମାନ ପଢ଼ି ନାହାନ୍ତି, ଦରକାର ନାହିଁ ଆଉ ଟାଇମ୍ ଲସ୍ କରିବା ତା ଉପରେ। ଯାହା ପଢ଼ିବ ଯାହା ଭାଗ୍ୟରେ ଥିବ। କାରଣ ଇଡିୟମ ଫ୍ରେଜ୍ ବର୍ତ୍ତମାନ ପଢ଼ିକି ପାରିବେ ନାହିଁ, କିନ୍ତୁ ପାରିବେ କ'ଣ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପାରିଦେବେ, ଇମ୍ପୋର୍ଟାଣ୍ଟ ଦେଖିକି ଯିଏ ପାରିଦେବେ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଦେଖିବା କୌଣସି ଆବଶ୍ୟକ ନାହିଁ। ଆଉ ଇଏ ହେଉଛି ମାନେ କ'ଣ କହିଲେ, ଏଇ ଯୋଉ ଆପଣଙ୍କ subject verb agreement, active passive, ଆଉ ଆପଣଙ୍କର part of speech, indirect direct, ଆଉ ଆପଣଙ୍କର କିଏ କାଇଁ ପ୍ରିପୋଜିସନ ଆଉ ଆର୍ଟିକିଲ, ବୁଝିଲେ କି? ଆଉ ଟେନ୍ସ। ଇଏ ହେଉଛି କ'ଣ କହିଲେ, ଯିଏ ଏକ୍ଜାମିନର ତାର ଇଏ ସମୁଦି ଲୋକ, ବୁଝିଲେ ନା? ଘରର ସମୁଦି ଭଳିଆ, ବୁଝିଲେ କି ନାହିଁ? ଏଠୁ କ୍ୱେଶ୍ଚନ ପଡ଼ିବାଟା 100%, ବୁଝିପାରିଲେ? ତେଣୁ ଆଉ ଯୋଉ ସବୁ ରହିଲେ, ଯେମିତି ସମୁଦି ଘରର ପାଖ ଲୋକ, ତାମାନେ କ'ଣ ଅନସିନ୍ ପ୍ୟାସେଜ ଗୋଟେ ପଡ଼ିବ, ଆପଣଙ୍କୁ ଦେଖିବା ଦରକାର ନାହିଁ, ଆରାମସେ ହେଇଯିବ। ଏବେ ଦେଖିକି କିଛି ଲାଭ ନାହିଁ, ପରୀକ୍ଷା ହଲ ଦେଖିବେ ଡାଇରେକ୍ଟ। ସିନୋନିମି ଆଣ୍ଟୋନିମି ଉପରେ କ୍ୱେଶ୍ଚନ ଆସିବ, ବର୍ତ୍ତମାନ ଦେଖିକି ବି କିଛି ଲାଭ ନାହିଁ। ଯଦି ଦେଖିଛନ୍ତି ଦେଖିଛନ୍ତି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି 10-15 ଦିନ ଟିକେ ଦେଖିଦେବେ, ନହେଲେ ଆବଶ୍ୟକ ନାହିଁ। ମିସପେଲ୍ଡ ୱାର୍ଡ ଉପରେ କିଛି ଟେନସନ ନେବା ଦରକାର ନାହିଁ। ତା ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣଙ୍କୁ 70ରୁ 75ଟା ୱାର୍ଡ ସେତିକି ଦେଖି ଦେଇକି ଯିବେ ଯଦି ପଡ଼ିଯିବ, ବୁଝିପାରିଲେ କି ନାହିଁ? ତେଣୁ ବର୍ତ୍ତମାନ କାମ କ'ଣ, ଯେତିକି କହିଲି ତାପରେ ଫୋକସ୍ କରନ୍ତୁ। ଆଉ ଇଆଡ଼ୁ ସିଆଡ଼ୁ ସିଏ ଆଉ କ'ଣ ଗୋଟେ କିଏ କରିଦେଲେଣି ଭିଡ଼ିଓ, ଏପଟରୁ କରିଦେଲେଣି, ଟାଇମ୍ ଲସ୍ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି ପ୍ରପର ୟୁଟିଲାଇଜ ଗୋଟେ ଦବେଇକି କରିଦିଅନ୍ତୁ। ଓଡ଼ିଆରେ ଆପଣଙ୍କର ବାକ୍ୟ ପଡ଼ିବ, ସରଳ, ଜଟିଳ, ଯୌଗିକ କାହାକୁ କହନ୍ତି, ମିଶ୍ର କାହାକୁ କହନ୍ତି ପଡ଼ିବ। ହଁ, ଏଠି ଆଉ ଲେଖା ହେଇନି କ୍ରିୟା, କ୍ରିୟା ଉପରେ ଡିଅର କ୍ୱେଶ୍ଚନ ପଡ଼ିବ, ଏବେ ପଡ଼ିନି, ଆଗକୁ ପଡ଼ିବ, ବୁଝିଲେ କି ନାହିଁ? କ୍ରିୟା ଉପରେ ତ କ୍ୱେଶ୍ଚନ ପାଇବେ। ଆଉ କ'ଣ କହିଲେ, ପ୍ରତ୍ୟୟ ଉପରେ କ୍ୱେଶ୍ଚନ ପଡୁଛି, ହେଲା କି? ଇକ ପ୍ରତ୍ୟୟ ଉପରେ ପଡ଼ିଥିଲା କ୍ୱେଶ୍ଚନ ପଡ଼ିବ। ରୂଢ଼ି ଲୋକବାଣୀ ଉପରେ ସବୁ ସେଟ୍ରେ ପଡୁଛି ଡିଅର, ଫେର ପାଇବେ ରୂଢ଼ି ଆଉ ଲୋକବାଣୀ, ବୁଝିଲେ କି ନାହିଁ? ଆଉ ପ୍ରତିଶବ୍ଦ ଉପରେ ତ ଛାଡ଼ିବେନି, ମୁଁ ଆପଣଙ୍କୁ ଯେମିତି କହିଲି, ବିପରୀତ ଶବ୍ଦ ବି ଛାଡ଼ିବେନି, ମୁଁ ଅଲରେଡି ଆପଣଙ୍କୁ କଭର କରିଛି। ଲୋକ ରୂଢ଼ିବାଣୀ ମୁଁ ଯେତିକି କରିଛି ଗୋଟେ ରିସେଣ୍ଟଲି 2 ଦିନ ପୂର୍ବରୁ, ସେତିକି ଦେଖି ଦେଇକି ଯାଆନ୍ତୁ, ତାଠୁ ଆଉ ବାହାରକୁ ପଡ଼ିବନି। ମୁଁ କହୁଛି, ଆପଣ ଭାବିବେନି ମୁଁ କହିଛି ବୋଲି ମୁଁ କହୁଛି, ସେ କଥା ନୁହେଁ, ଖାଲି ଦେଖି ଦେଇକି ଯାଆନ୍ତୁ ନା, ରିଗ୍ରେଟ କେବେ ଲାଇଫରେ କରିବେନି। ଯଦି ଡାଉଟ୍ ବି ହେଉଛି, ଏଇସବୁ କ୍ଲାସକୁ ଥରେ ଦେଖି ଦିଅନ୍ତୁ, ତାପରେ ଯୋଉ ଏକ୍ଜାମ ଗଲା ପିଲାଙ୍କୁ ଟିକେ ପଚାରନ୍ତୁ, ଯଦି ବାହାରୁ ଆସିଥିବ ମୋତେ କହିବେ କ୍ୱେଶ୍ଚନ। ପ୍ରତିଶବ୍ଦ ବିପରୀତ ଶବ୍ଦ ଦେଖିଦେବେ। ଅନୁଚ୍ଛେଦ ଟିକେ ଦେଖିବା ଆବଶ୍ୟକ ନାହିଁ। ସମାସକୁ ବର୍ତ୍ତମାନ ଟିକେ ବନ୍ଦ ରଖିଥାନ୍ତୁ, ସମାସରୁ କ୍ୱେଶ୍ଚନ ପଡୁନି, ମତେ ଲାଗୁନି ପଡ଼ିବ ବୋଲି, ବୁଝିପାରିଲେ କି ନାହିଁ? ସନ୍ଧି ଉପରେ କ୍ୱେଶ୍ଚନ ପଡ଼ିବ, ହାଲକା ଫୁଲକା କରି ପଡ଼ିବ, ଯେମିତି ଆପଣ ସନ୍ଧି କେତେ ପ୍ରକାରର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି ମାନେ ଯୋଉ ଜାଣିଥିବେ, ବିସର୍ଗ ସନ୍ଧି ମୁଁ କହିଛି। ମୁଁ ବି ସନ୍ଧି ଉପରେ କ୍ଲାସ୍ କରିଛି ଯେତେବେଳେ ଟୋଟାଲ ଆପଣଙ୍କର କ'ଣ କହିଲେ ଯୋଉ ପାର୍ଟ ୱାଇଜ ଯେତେବେଳେ ଆପଣ କରୁଥିଲି ଟୋଟାଲ ମୋକ୍ ଟେଷ୍ଟ, ସେଠି ଆପଣ କହିଛି, ବଢିଆ ସେ କହିଛି। ପ୍ରତ୍ୟେକ ଉପରେ ଡିଅର କ୍ୱେଶ୍ଚନ ପଡୁଛି, ଯେମିତି କହିଲେ ପଡୁଛି। ଟ୍ରାନ୍ସଲେସନ ଦେଖିବା ଆବଶ୍ୟକ ନାହିଁ, ସେଇଠି କରିଦେଇ ପାରିବେ, ବୁଝିଲେ କି ନାହିଁ? ଓଡ଼ିଆ ହେଉଛି ଆମ ଘର କଥା, ତେଣୁ ଓଡ଼ିଆ ଉପରେ ବେଶୀ ମାନେ ବର୍ତ୍ତମାନ ଟେନସନ ନିଅନ୍ତୁନି। ଟେନସନ ନିଅନ୍ତୁ ବର୍ତ୍ତମାନ ଜିକେ ଉପରେ। ଆଉ ଜିକେର ମୁଁ ଯେତିକି ଜିନିଷ କହିଲି, ଯଦି ସେତିକି ଜିନିଷ ଦେଖି ଦେଇକି ଯାଉଛନ୍ତି ନା ଡିଅର, ଆଉ ଟେନସନ ନେବାର କୌଣସି ଆବଶ୍ୟକ ନାହିଁ ଡିଅର, ହେଲା? ତ ଏଇଆ ଥିଲା ଗୋଟେ ସର୍ଟଲି ଡିସ୍କସନ, ଆଉ ନିହାତି କହିବାର ମୋର ଆବଶ୍ୟକ ଥିଲା, ମୁଁ ଆଣିଲି, ବତେଇଲି ଆପଣଙ୍କୁ। ବାସ୍ ନିଜର ଭଲ ପାଇବାଟି ଆପଣ ଜଣେଇବେ, ଯଦ୍ୱାରା ଆମେ ଗୋଟେ କ'ଣ କହିଲେ ପ୍ରପର ଡିସ୍କସନ କରିକି ଫେର ମୁଁ ଆପଣଙ୍କ ନେକ୍ସଟ ସେଟ୍କୁ ଆସିବି। କ୍ଲିୟର? ତ ଏଇଆ ଥିଲା, ରହୁଛି ଡିଅର, ଲଭ୍ you. ନିଶ୍ଚିତ ନିଜ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବେ ଆଉ ସାଙ୍ଗକୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା, ବୁଝିଲେ କି ନାଇଁ? ଗୁରୁ ଦକ୍ଷିଣା ଦେବାକୁ ଭୁଲିବେନି। ରହିଲି ଡିଅର, ଲଭ୍ you.